ଡ୍ରାଇଭର ମହାସଂଘ ରାଜ୍ୟ ସଭାପତିଙ୍କ ପଦଯାତ୍ରାକୁ ସଫଳ ପାଇଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ପୂରଣ ନିମନ୍ତେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଗତ ତା. 20/10/21 ତାରିଖଠାରୁ ପଶ୍ଚିମାଞ୍ଚଳର ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦର୍ଶନ କରି ପୂର୍ବ ଓଡ଼ିଶା ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ପଦଯାତ୍ରା କରିଥିବା ଦେଖାଦେଇଛି। ଶ୍ରୀ ମେଣ୍ଡୁଲି ପଦଯାତ୍ରାରେ ରେଢ଼ାଖୋଲ ବଇଣ୍ଡା ଦେଇ ଅନୁଗୁଳ ପଦଯାତ୍ରାକୁ ସ୍ୱାଗତ ଜଣାଇ ଆଠମଲ୍ଲିକ ଅଞ୍ଚଳର ଡ୍ରାଇଭର ସଂଘ ଠାକୁରଗଡ଼ସ୍ଥିତ ଜଗନ୍ନାଥ ମନ୍ଦିରରେ ଦୀପ ଜାଳି ରାଜ୍ୟ ସଭାପତିଙ୍କ ସଂଗ୍ରାମକୁ ସଫଳ କରିବା ସହ ପଦଯାତ୍ରା କରୁଥିବା କଣ୍ଟକିତ ପଥରେ କୁସୁମ ପ୍ରସ୍ଫୁଟିତ ହେବା ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିବା ଦେଖାଦେଇଛି। ପଦଯାତ୍ରାରେ ଯାଉଥିବା ମେଣ୍ଡୁଲି ଭାଇଙ୍କୁ ରାଜ୍ୟର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ ସମେତ ଡ୍ରାଇଭର ଭାଇମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଆଠମଲ୍ଲିକ ଡ୍ରାଇଭର ସଂଘ ନିବେଦନ କରିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ଯେଉଁ ପଦଯାତ୍ରା ସମ୍ବଲପୁର ଠାରୁ ନବୀନ ନିବାସ ଅଭିମୁଖେ ଆମର ପ୍ରିୟ ରାଜ୍ୟ ସଭାପତି ପ୍ରସାଦ ମେଣ୍ଡୁଲି ଅଜୁ ଭାଇ ଯାଉଛନ୍ତି, ଆମ ଠାକୁରଗଡ଼ ପଞ୍ଚାୟତ ଡ୍ରାଇଭର ମହାସଂଘ, ବ୍ଲକ ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ, ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଅଛୁ କି ଅଜୁ ଭାଇଙ୍କର ପଦଯାତ୍ରା ସଫଳ ହେଉ, ଡ୍ରାଇଭର ଭାଇଙ୍କର ସ୍ୱପ୍ନ ପୂରଣ ହେଉ। ଓଡ଼ିଶାର 30ଟି ଜିଲ୍ଲାର ଭାଇ ଭଉଣୀମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଅଛୁ କି ଅଜୁ ଭାଇଙ୍କ ପଦଯାତ୍ରାକୁ ସଫଳ କରାନ୍ତୁ। ଅଜୁ ଭାଇ, ଆମେ ଅନୁରୋଧ କରୁଛୁ, ଆମକୁ ନବୀନ ନିବାସ ଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଆମେ ପ୍ରସ୍ତୁତ ଅଛୁ, ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ସଂଘ ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ। ଠାକୁରଗଡ଼ ପଞ୍ଚାୟତର ଆଡ଼ମିନ୍ ଶ୍ରୀକାନ୍ତ ଭୁଟା, ଆମର ଡ୍ରାଇଭର ମହାସଂଘର ମୁଁ ଅଛି, ଆଡ଼ମିନ୍ ଅଛି ଠାକୁରଗଡ଼ର। ଆଉ ଆମର ପ୍ରସାଦ ମଣ୍ଡଳୀ ଅଜୁ ଭାଇ ଆମର ସମ୍ବଲପୁର ଠାରୁ ନବୀନ ନିବାସ ତକ ସେ ପଦଯାତ୍ରା କରୁଛନ୍ତି। ସେଇଥିପାଇଁ ଆମେ ସକାଳେ ଆଜି ଆସି ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ପାଖରେ ସ୍ମରଣ କରୁଛୁ ଯେ ଭାଇ ଯେମିତି ଭଲରେ ନବୀନ ନିବାସ ପାଖରେ ପହଞ୍ଚନ୍ତି।
ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ଖବର।